ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି ଆଉ ଆଜ +2ର ରେଜଲ୍ଟ ସାଇନ୍ସ ଷ୍ଟ୍ରିମ୍ରେ ଥିଲି। ତ ମୋର 5.5989 number ଆସିଛି, 98.2 percentile। ଆଉ
ରେଭେନ୍ସା ତମେ ଟପର?
ଆଜ୍ଞା, ଆଉ ମୁଁ ଏଇ ରେଭେନ୍ସା।
ପଢ଼ୁଥିଲେ?
ଆଜ୍ଞା, ରେଭେନ୍ସାରେ ପଢ଼ୁଥିଲି। ରେଭେନ୍ସାରେ ପଢ଼ିବା ସହିତ
କେତେ ଘଣ୍ଟା ପରିଶ୍ରମ କରୁଥିଲ?
ପରିଶ୍ରମ ତ ସେମିତି 7ରୁ 8 ଘଣ୍ଟା ପଢ଼ିବାକୁ ପଡ଼ୁଥିଲା ନିଜକୁ।
ମୋବାଇଲ ଦେଖୁଥିଲ ନା ମୋବାଇଲଟା ଦୂରେଇ ରଖୁଥିଲ?
ଫାଷ୍ଟ ଫାଷ୍ଟ ତ କିଛି ଟାଇମ୍ ମୋବାଇଲ ଦେଖେ, ତାପରେ କିନ୍ତୁ ଆଦର୍ଶ କ୍ଲାସେସର ଥିବା ସବୁ ଫ୍ୟାକଲ୍ଟି ହୁଅନ୍ତୁ କି ସାର୍ମାନେ ହୁଅନ୍ତୁ, ତ ସେମାନଙ୍କ କହିବା ଦେଇ ଆଉ ସେମାନେ ଆମକୁ ବହୁତ ବୁଝେଇଲେ କି ଫୋନ୍ ଦେଖିବା ଏମିତି।
ଘରେ କେମିତି କ'ଣ ବାପା ମା ତମକୁ ଇଏ କରନ୍ତି?
ଘରେ ବାବା ମା' ବି ସବୁବେଳେ କୁହନ୍ତି ଯେ ମନ ଦେଇକି ପାଠ ପଢ଼, କିଛି ଫୋନ୍ ଦେଖନି କି ଅଲଗା କିଛି ଜିନିଷରେ ଏମିତି ମନ ଦେନି। ତ
କେତେ ଘଣ୍ଟା ପରିଶ୍ରମ କର?
ଏମିତି 6ରୁ 7 ଘଣ୍ଟା ଏମିତି ପରିଶ୍ରମ କରେ।
କ'ଣ ଆଗକୁ ଲକ୍ଷ୍ୟ ରଖିଛ?
ଆଗକୁ ଲକ୍ଷ୍ୟ ରଖିଛି ଡକ୍ଟର ବନିବା ପାଇଁ।
ସାହୁ।
ଶେଷନ ବାବୁ, ଆପଣଙ୍କର ଆଜି କେତେ ପିଲା ପରସେଣ୍ଟେଜ ଭଲ ରଖିଛନ୍ତି? 90% ଆଉ କେତେ ଜଣ ଆସିଛନ୍ତି?
90% ଆମ 18 ଜଣ ପାଖାପାଖି ଆସିଗଲେଣି, ଆହୁରି ଆସିବାର ଅଛି, ଚାନ୍ସ ବି ଅଛି।
ଆଉ କେମିତି କ'ଣ ପିଲାଙ୍କୁ ପ୍ରିପେୟାର କରୁଥିଲେ?
ଆମେ ପ୍ରତ୍ୟେକ ଦିନ ପିଲାଙ୍କୁ 3ରୁ 4 ଘଣ୍ଟା କ୍ଲାସ୍ ଦେଉ। ତା ସହିତ ପ୍ରତ୍ୟେକ ଦିନ ଘଣ୍ଟେରୁ ଦେଢ଼ ଘଣ୍ଟା ଆମର ଡାଉଟ୍ କ୍ଲାସ୍ ରୁହେ। ତା ସହିତ ପିଲାଙ୍କୁ ଆମେ ପର୍ଟିକୁଲାରଲି ଇଣ୍ଡିଭିଜୁଆଲ ବି ଡାଉଟ୍ କ୍ଲିୟର କରୁ।
ପ୍ରତି ସବଜେକ୍ଟରେ କେମିତି ପ୍ରିପେୟାର କରନ୍ତି?
ପ୍ରତି ସବଜେକ୍ଟକୁ ଆମେ ଫୋକସ୍ କରୁ, ଗୋଟେ ପିଲାର କେମିତି ବେଟର୍ ଆସିବ, ତା ସହିତ କେଉଁଟା ତାର ଲ୍ୟାକ୍ ରହିଲା, ଗୋଟେ ନ ବୁଝିପାରିଲା। ପର୍ସନାଲ ଆମ ଟିଚର୍ ମାନେ ବି ବହୁତ ହେଲ୍ପ କରୁଛନ୍ତି। ଆମ ଆଦର୍ଶ ଟିଚର୍ ସବୁ ଅଛନ୍ତି, ସମସ୍ତଙ୍କ ସହମତିରେ ଆଜି ଆମେ ରେଜଲ୍ଟ ପାଇଛୁ।
ଯେଉଁମାନେ ଟପ୍ କରିଛନ୍ତି ତାଙ୍କ ପାଇଁ କିଛି ସ୍ପେଶାଲ?
ସ୍ପେଶାଲ ଏତିକି କହିବି, ସେମାନେ ଯେଉଁ ଆଜି ସୋପାନରେ ପହଞ୍ଚିଲେ, ତାଙ୍କ ନିଜର ପ୍ରଚେଷ୍ଟାରେ ପହଞ୍ଚନ୍ତି। ସେଇ ସୋପାନରେ ଆମେ ଚେଷ୍ଟା କରୁଛୁ ପିଲାମାନେ କହୁଛନ୍ତି ଡକ୍ଟର ହେବୁ, ଇଞ୍ଜିନିୟର ହେବୁ, ଦେଶ ପାଇଁକି ସେବା କରିବା ଉଦ୍ଦେଶ୍ୟରେ ବହୁତ ଭଲ ମଣିଷ ହେଇକି ଦେଖାନ୍ତୁ।
ଆପଣ କ'ଣ ଆଡ଼ଭାଇସ୍ ଦିଅନ୍ତୁ ମୋବାଇଲ ଠାରୁ ଦୂରରେ ରହିବା ଯେମିତି କ'ଣ କେମିତି କ'ଣ?
ଆମେ ପ୍ରଥମତଃ ପ୍ରଥମରୁ ସବୁ ପ୍ୟାରେଣ୍ଟସ୍, ସବୁ ଷ୍ଟୁଡେଣ୍ଟକୁ ଆମେ କହିଦେଇଥାଉ, ଆମେ ଅଫଲାଇନ୍ ମୋଡ଼୍ରେ ପାଠ ପଢ଼ିବା, ବିଟ୍ ବାଇ ବିଟ୍ ପାଠ ପଢ଼ିବା, ଫଣ୍ଡାମେଣ୍ଟାଲ ଡାଉଟ୍ କରିକି ଆମେ ରେଜଲ୍ଟ ଦେଖାଇବା।